Welcome back to my new vlog. ଆଜି କୋଉଠି ଅଛି ଆମେ?
ଆମେ ଆଜି ଅଛୁ ସତ୍ୟ ବିହାରରେ।
ସତ୍ୟ ବିହାରରେ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛନ୍ତି ଅମୃତା ଦିଦି, ଆଉ ଇଏ ହେଉଛି ମୋ ସାନ ଭଉଣୀ ଗେଲୁ, ଆଉ ଜଣେ ବି ଅଛନ୍ତି ଆମର ଦିଦି, ବଡ଼ ଭଉଣୀ। ସେ କୁଆଡ଼େ ଯାଇଛନ୍ତି?
ଦେଖନ୍ତୁ ଗାଇସ୍, ଆମର ବାତ୍ୟା ହଉଛି।
ହଁ, ଏଇଟା ହେଉଛି ବାତ୍ୟା। ବାତ୍ୟା ଆଜି ହିଁ ହବା ହେଲା ନା?
Landfall।
Landfall କଲା ରାତିରେ। ଆମେ ପୁରା ବାତ୍ୟା ପ୍ରିପାରେସନରେ ସବୁ ଜିନିଷପତ୍ର ଧରି ଆସିଛୁ ପୁରା।
ତାପରେ ପୁଣି ଫେରି ଆସିଲୁ।
ପୁଣି ଫେରି ଆସିଲୁ ତାପରେ।
ଗଭର୍ଣ୍ଣମେଣ୍ଟ ହଲିଡେ ଦେଇଛି, ବୁଲିବା କଥା ଆଉ।
ତ ଆମେ ଥିଲୁ କୋଉଠି? ମାମୁଁ ପୂର୍ଣ୍ଣମ ଦିଦିଙ୍କ ଘରେ ଥିଲୁ। ଗାଡ଼ଗଣରେ। ତାପରେ ଆସିକି ଏବେ ପହଞ୍ଚିଲୁ ସତ୍ୟବିହାରରେ। ଏଇନା ଆମର ଚାଲିଛି ମ୍ୟାଗି ପାର୍ଟି।
କାଢ଼ାଟା ବଢ଼ିଆ ହେଇଛି।
ବନେଇଛନ୍ତି ଅମୃତା ଏଠି କାଢ଼।
All credit goes to Amrita Pritam Jena Bharadwaj. କଣ ଜେନା ଜେନାଟି।
ଚାଲ ଖାଇବା ଖାଇବା। ଏଇଠି ଅଛି ଆମର ମ୍ୟାଗି, ବନେଇଛନ୍ତି ଅମୃତା ଦିଦି। Thank you so much ଆମ ପାଇଁ ଏତେ ସୁନ୍ଦର ମ୍ୟାଗି ବନେଇଥିବାରୁ। ଏଇମାନେ ହେଉଛନ୍ତି ମୋର ସବୁ ପୁରୁଣା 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 ପୁରୁଣା, ବହୁତ ପୁରୁଣା ବାଲା ଭଉଣୀ। ଯେତେବେଳେ ମୋର ବ୍ଲଗ୍ ଚ୍ୟାନେଲ୍ ହେଇନଥିଲା, ମୁଁ ଯେତେବେଳେ ମାଟିରୁ ଉଠିନଥିଲି, ସେତେବେଳଠୁ ଆମେ ଚିହ୍ନା ପରିଚିତ।
ଚିହ୍ନା ପରିଚିତ। ସିଏ ଆମ ଭଉଣୀ, ଆମେ ତାଙ୍କ ଭଉଣୀ।
କଜନ୍।
ଭଉଣୀ, cousin, cousin sisters, sisters by
କିନ୍ତୁ ଯୋଉ ଟାଇମ୍ ହୁଏନି ନା ଆମକୁ କାହାକୁ, ମାନେ ବ୍ୟସ୍ତବହୁଳ ଜୀବନ।
ଆଉ ଆମେ ସେତେବେଳେ ବି ବୁଲୁଥିଲେ ନା, ସେତେବେଳେ ତୋର ବ୍ଲଗ ନଥିଲା।
ସେତେବେଳେ ବ୍ଲଗ୍ ନଥିଲା, ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି।
କେତେ କୁଆଡ଼େ ଯାଇଛୁ। ସେତେବେଳେ ଯଦି ବ୍ଲଗ ଷ୍ଟାର୍ଟ କରିଥାନ୍ତ,
ସେତେବେଳକୁ ବହୁତ ବଢ଼ିଆ ହେଇଥାନ୍ତା। ମୁଁ ଟିକେ ଡେରି କରିଦେଲି ଆଉ।
ହଁ, ଏବେ ଆପଣମାନେ ଦେଖନ୍ତୁ, ଏବେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଆପଣମାନେ
ଆଗରୁ ଦେଇଥିଲେ। ଆମର ବର୍ତ୍ତମାନ ସାନ ଭଉଣୀ ବର୍ତ୍ତମାନ ପାଠ ପଢ଼ୁଛନ୍ତି। ସାନ ଭଉଣୀଙ୍କର 10th class, ସେଥିପାଇଁ ସେ ବାତ୍ୟାରେ ହଉ ପଛେ ସେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ସରି, ସାନ ଭଉଣୀଙ୍କ ମୁଣ୍ଡ କଟିଯାଇଛି। ଡେଡିକେସନ୍, ପାଠ ପ୍ରତି ଡେଡିକେସନ୍। ସେଥିପାଇଁ ଯେଉଁମାନେ ଛୋଟ ଛୋଟ ଛୁଆ ମୋ ବ୍ଲଗ୍ ଦେଖୁଛ, ସେମାନେ ମୋ ସାନ ଭଉଣୀ ପାଖରୁ ଶିଖ କି ବାତ୍ୟାରେ ବି ଆମେ ପଢ଼ିପାରିବା, ହଁ ନା ନାଇଁ?
ପଢ଼ିପାରିବା। 6ଟା ବେଳକୁ ଗୋଟେ ପ୍ଲାନିଂ ଅଛି ତ, ଏବେ ଆଗୁଆ ପଢିଦେଲେ।
ପଢ଼ିଦେଲେ।
କିଛି କହିବେନି।
ସେ ପ୍ଲାନିଂଟା କ'ଣ?
ଆମେ ଯାଉଛୁ କର୍ମ।
କର୍ମ ସଟା ଚଢ଼ିଲା ପୁରା ଟିରିଂ ଟିରିଂ ରାତିଟା।
ଆମେ ନାଚିବୁ।
ନାଚିବ।
ବ୍ୟାକ୍ କ୍ୟାମେରା ମୁହଁଟା କେମିତି ଦେଖାଯାଉଛି?
ସୁନ୍ଦର ଦେଖାଯାଉଛି।
ହାତୀ ଭଳିଆ।
ନା, ସୁନ୍ଦର ଦେଖୁନୁ, ତା ମୁହଁଟା କେତେ ସୁନ୍ଦର ଦେଖାଯାଉଛି।
ଦେଖାଯାଉଛି।
ସିରିୟସଲି ସୁନ୍ଦର ଦେଖାଯାଉଛି। ଆରେ ଭଲ ଦେଖାଯାଉଛି। ଆରେ ସତ୍ୟ ସୁନ୍ଦର ଦେଖାଯାଉଛି।
ଆଇଫୋନ।
ମୁଁ ବି ସୁନ୍ଦର।
ସୋ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଆମ ଗହଣାରେ ଆମର ବଡ଼ ଦିଦି। ଭାଇ, ମନେ ନଥିଲା, ସରି।
ହଁ, ଆଜି ଆମ ଗହଣ ଏବେ, ସରି, ଏବେ ଆମ ଗ୍ରହଣରେ ଆସିକି, ଓହୋ, ହଉ, ସରି, ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ବଡ଼ ଦିଦି। ତମେ ତ ସକାଳୁ ଯାଇଥିଲ କାମରେ। ତମେ ଯାଇଥିଲ ଯୋଉ ପେସେଣ୍ଟ ଦେଖିବା ପାଇଁ, ଏବେ କାମ ସରିକି ଆସିଲ। ଏବେ ଆମକୁ କୁଆଡ଼େ ନେଇକି ଯିବ କୁହ?
ଚલો, କର୍ମ ଯିବା।
କର୍ମ ମୁଭି ନେଇକି ଯାଉଛ ତ ଆମକୁ?
କର୍ମ ଫଳ ତମମାନଙ୍କୁ ସବୁ ଦେଖେଇବି କେମିତି, ଦେଖିକି ଆସିବା। ଚલો କର୍ମ।
ହଉ, ଠିକ ଅଛି।
6ଟା 6:20ରେ।
ହଉ।
କାମ ସାରିକି ଆସେ।
ପୁଣି କାମ, ମାନେ ଯାଇଥିଲେ କାମକୁ, ପୁଣି କାମ। ମାନେ ଦେଖିପାରୁଛନ୍ତି ତ କାମ ପ୍ରତି ଆମମାନଙ୍କର କେତେ ଡେଡିକେସନ। କଣ ମୋର ପ୍ରଶଂସା କରୁଥିଲ?
ବିଶ୍ୱରୂପ ଯଦି କାମ ଶିଖିଛି ଆଉ ଟାଇମ ଟେବୁଲ ଶିଖିଛି, ସେ ସବୁ ମୋଠୁ।
କାମ ପ୍ରତି
କାମ ପ୍ରତି ଡେଡିକେସନଟା ସେ ମୋଠୁ ଶିଖିଛି, କାରଣ ସେ ଆଖି ଆଗେ ଦେଖିଛି। ମୁଁ ଏହା ପାଇଁ ବହୁତ ସଦା ଶୁଣେ।
ଏ ଭାଇ।
ଆରେ ଆପଣ
ନିଜକୁ ଭଲରେ ତିଆରି କରିଦେଇଛି।
କାମ ପ୍ରତି ଡେଡିକେସନ ହେଲେ ଆମମାନଙ୍କ ଭଳିଆ ଖରା ବର୍ଷା ହାତ କାଳିଆ ପଡିଯାଉଥିବ ଟ୍ୟାନିଂରେ, ସେମିତି ଯଦି କରିବେ ଆପଣ ବି
ତାକୁ କାଲି ମୁଁ ଶିଖେଇଥିଲି, ସେ ଯାଇକି ସେ ବାତ୍ୟାରେ ବି କାମ କରିଥାନ୍ତା, ସୁଟିଂ କରିଥାନ୍ତା।
ସେଇଆ।
କିନ୍ତୁ ତାକୁ ମୁଁ ଯାଇକି ନେଇ
ତମେ ଯେମିତି ବାତ୍ୟାରେ ବି ତମେ ଯାଉଛ କାମ କରିବାକୁ।
ଯାଇକି ମନା
ନା, ତାଙ୍କ ସାର୍ ତାଙ୍କୁ ଛୁଟି ଦେଲେ। କହିଲେ ନାଇଁ, ପିଲା ଗୁଡା ଉଡି ଆଡି ଯିବେ।
ଦଉନଥିଲେ।
ସେଥିପାଇଁ ଛୁଟି ଦେଲେ ବାଧ୍ୟରେ।
ଦଉନଥିଲେ, ଜବରଦସ୍ତି ଏମାନେ ଆଣିଛନ୍ତି ଗାଇସ୍, ସବୁ ମିଛ କହୁଛନ୍ତି।
ହଉ, କର୍ମ ନେଇକି ଯିବ ତ ସନ୍ଧ୍ୟା 6:30, ତାପରେ ତମ ସହିତ ଆମର କଥାବାର୍ତ୍ତା।
ମୁଁ ଟିକେ ଖାଇବାକୁ ଦବ।
ଦେ।
ଡନ୍।
ମୁଁ କର୍ମ ଦେଖେଇବି, ସେ ମତେ ଖୁଆଇବେ।
ଦେ।
ଓକେ, ଡନ୍।
ଚଲୋ।
ଏଇ ମୁଭି ତ ନେଲନି।
ଦେଖନ୍ତୁ, ମୁଁ ଟିକେ ଭୁଲ କରିଦେଲି, କାମ ବ୍ୟସ୍ତରେ ରହିଗଲି ଟିକେ ହେଲ୍ଥ ଇସ୍ୟୁ ପାଇଁ। ସେଥିପାଇଁ ଏବେ ଆମକୁ ନେଇକି ଆସିଛି ଗୋଟେ ହେଭେନ୍ ପ୍ଲେସ୍। ସେ କର୍ମ ଦେଖିବା ଲାଗି ହେଭେନ୍ ପ୍ଲେସ୍ ଆସିଛି। ଦେଖନ୍ତୁ, ମୀନା।
ପଇସାରେ ପ୍ରମୋସନ୍, ଡିସକାଉଣ୍ଟ ଦେବେ। ଯୋଉଠି ତ ମୁହଁ ଦେଖେଇବି, ତୁ ପେମେଣ୍ଟ ଦେବେ ହେଲା।
ତ ତମେ କିନ୍ତୁ ଭୁଲ କଲ, ତମେ କର୍ମ ନେଲନି, ଆଣିକି ଏଇଠିକି ଆସିଲ। ଆଉ କର୍ମ ଯିବାନି, ଭୁଲ ଭୁଲେୟା 3 ଯିବା।
ଚାଲ, ଯୋଉ ବୁଲିବା।
ସେଟା ଏବେ ନୁହଁ, ସେଟା ଦିୱାଲିରେ ରିଲିଜ୍ ହବ।
ଦିୱାଲି 30 ତାରିଖ ଛୁଟି ଥିବ।
ଚାଲଟା ମନେ ରଖିଥିବ ହେଲା।
ହଁ, ଏ ବ୍ଲଗ୍ ରହିଲା, ଅଡ଼ିଏନ୍ସ ମାନେ ବି ମନେ ରଖିବେ, ତମେ ଆମକୁ ଭୁଲ ଭୁଲେୟା 3 ନେଇକି ଯିବ।
କହିଲି ତ।
ବାସ୍।
ଭୁଲ ଭୁଲିଆ 2 ଦେଖେଇନି କି ଦେଖେଇ ତତେ ଭୁଲ ଭୁଲିଆ 2 ମନେ କଥା।
ହଁ, ବସ୍, ସେଇଥିପାଇଁ ତ କହୁଛି ଭୁଲ ଭୁଲିଆ 3 ଯିବା ବୋଲି। ଏଇ ଟିମ୍ ପୁଣି ଯିବା ନା କ'ଣ?
ଚାଲ।
ଯିବା ତ।
ତୁ ନଥିଲା ସେ ଭୁଲ ଭୁଲିଆ
I don't want to say anything, guys. I am in a continental restaurant and here everything is continental, like broccoli, sauce, pasta.
Pasta.
I don't, which I don't want to try even. I need some pet full wala khaiba.
Order କରିବା।
ନାନ୍ ତଡ଼କା ଖାଇବାର ଇଚ୍ଛା ହେଲା। ସେ ହାଣ୍ଡି ଆଣିଥିଲେ ଫଟୋ ଉଠେଇବ ବୋଲି।
କଣ୍ଟିନେଣ୍ଟାଲ କଣ୍ଟିନେଣ୍ଟାଲ ଖାଇବାକୁ ଆସି କହୁଛନ୍ତି ମୋତେ ନାନ୍ ତଡ଼କା ଖାଇବାକୁ ଇଚ୍ଛା ହେଲା।
ଚାନ୍ସେଲର।
ତାହେଲେ କାହିଁକି ଏଠି ନେଇକି ଆସିଲ?
କଥା ମାନେ ଚାଲ, ଚାନ୍ସେଲର ଫଟୋଟା ପକେଇବା।
ଯଦି ପ୍ଲାନ୍ ଚେଞ୍ଜ କରିବାର ଥାଏ, ତାହେଲେ ୟାଙ୍କଠୁ ଶିଖିବେ। ବିଚାରା ବିଚାରା ମୁଡ୍ ଅଫ୍ ହେଇଯାଇଥିଲା।
ଆମେ ରେଡି ହେଇକି ବସିଛୁ ନା, ମୁଡ୍ ଅଫ୍ ହେଇନଥିଲା। ମୁଁ ତତେ କହିଥିଲି ନା ନାଇଁ, ଆମେ ଆଉ ଯାଇପାରିବା ନାହିଁ ବୋଲି। ଆମେ ଆଉ ଯାଇପାରିବା।
ଦେଖିଲ, ମିଡିଲ କ୍ଲାସ୍ ବାଲା କଥା କହିଦେଲା ନା ଆଉ।
This is not middle class, guys.
Dress ପିନ୍ଧିକି।
ଆମେ ଏଠି ଖାଇକି ଯିବା।
ହଁ।
ଯାହା ବି।
We need some good food.
Good food ଅଛି here, everything.
ଆଉ ଏଗୁଡ଼ା କ'ଣ ସବୁ ବ୍ୟାଡ୍ ଫୁଡ୍?
ଏଇଠି ଏତେ ବଡ଼ ମେନ୍ୟୁ ମାନେ ଜାଣିପାରୁଥିବେ, ସବୁ ଜିନିଷ ଆଭେଲେବଲ୍। ଜାଗାକୁ ଆସିଛ।
ଗାଲ ପଡ଼ିଲାଣି।
ଆମେ ଖାଇଦେଲୁଣି, କିନ୍ତୁ ବ୍ଲଗ୍ ବନେଇବାକୁ ଭୁଲି ଯାଇଥିଲି। ଲଲିପପ୍ ଆଉ କ୍ରିସ୍ପି କର୍ନ।
ଜମା ଭଲ ଲାଗିଲାନି ସେ ଯୋଉ କ୍ୟାଫେ ହେଭେନ୍।
ଓହୋ, ନହେଲେ ଏଇଟା ଖାଇବା।
ଏଠି ଆମକୁ ଭଲ ଲାଗିଲା। ଏଇଟା ଆମ ଘର ଭଳିଆ। ଆମେ ଆସି ଖାଇଦେବୁ ଏଇଠି।
ଏଇଠିକି ଆସନ୍ତୁ ଆପଣମାନେ ସମସ୍ତେ।
କ'ଣ କହିଲୁ?
ଆଉ ଗୋଟେ ଲଲିପପ୍ ଆସିଲା, ଆଉ ଥରେ ଦେଖେ।
ଆଚ୍ଛା।
ଚାନ୍ସେଲର ସବୁ ଆସ।
ଚାନ୍ସେଲର ତ ଭଲ ଖାଇବା, ସମସ୍ତେ ଜାଣିଛନ୍ତି।
ହଁ, ଏଇ ଆଉଟଲେଟଟା, ଏଇଟା ଆମର କୋଉ ପଟଟା? ଜୟଦେବ ବିହାର।
ଶାସ୍ତ୍ରୀନଗର।
ଶାସ୍ତ୍ରୀନଗର। ଆଉଟଲେଟକୁ ଆସନ୍ତୁ।
ଖାଆନ୍ତୁ, ବହୁତ ବଢ଼ିଆ ଖାଇବା।
ଘର ଫିଲ୍ ହବ ନା?
ହୁଁ, ଘର ଫିଲ୍ ହବ।
ମାନେ କ'ଣ କହିଲ?
ହୁଁ।
ପ୍ରାଇସିଂ
ବିଶ୍ୱରୂପା କମେଣ୍ଟ ଦେବ କଷ୍ଟମର।
ପ୍ରାଇସିଂ, ଟେଷ୍ଟ ସବୁଥିରେ ବଢ଼ିଆ।
ଖାଇବା ତମେ କାଲି ଦେଖିବ।
ଦେ, ମୁଁ ଦେଖ।
ଖାଇବ କଣ? ଚିକେନ୍ ନାହିଁ।
ତ
ଭଲ ଲାଗୁଛି ମତେ।
ଲଲିପପ୍।
ଏବେ ଆସିଲା ମସରୁମ୍ ସଲ୍ଟ ଆଣ୍ଡ ପେପର, ପୁଣି ଲଲିପପ୍। ମାନେ ଲଲିପପ୍ଟା ଆମକୁ ଏତେ ଭଲ ଲାଗିଲା ଯେ ଆଉ ଥରେ ମଗେଇଲୁ ନା କ'ଣ? ସାଇଡ୍ ହେଇଯାଉଛି, ସାଇଡ୍ ହେଇଯାଉଛି।
ଫ୍ରେମ୍ରେ ଅଛି, କୁହ।
ଚ୍ୟାନେଲ ନାଁ କ'ଣ? ବିଶ୍ୱରୂପା ରାଉତ ନା?
ଅଫିସିଆଲ।
ବିଶ୍ୱରୂପା ରାଉତ ଅଫିସିଆଲ ୟୁଟ୍ୟୁବରେ।
ହଁ, ଅଏଲ୍ ଫ୍ରି ନା ନାଇଁ କହ, ସତ କହ। ମୋ ହିସାବରେ ଖାଇ ତତେ ଭଲ ଲାଗିଲା ନା ନାଇଁ କହ, ସତ କହ।
Mushroom salt and pepper filmy ଫୁଡ଼ରେ, କଟକର ଫିଲ୍ମି ଫୁଡ୍। ତାପରେ ଏଇଠି ଖାଇଲି।
ଭଲ ଲାଗୁନି?
ବଢ଼ିଆ ଲାଗୁଛି, ଭାରି ବଢ଼ିଆ ଲାଗୁଛି।
ଆମେ ଏଇଟା ବଣ୍ଟି ସହିତ, ସରି ସରି ସରି।
ଜାଗାକୁ ନେଇକି ଆସିଲ, ଭଲ ଖାଇବା ଜାଗା।
ସେ କ୍ୟାଫେ ହେଭେନ୍ ପୁରା ନର୍ଥ ହେଲ୍ ଭଳିଆ ଫିଲ୍ ହେଲା 2 ମିନିଟ୍ ପାଇଁ।
ଆମେ ସେଠି କଫି ପିଇଲୁ, କିନ୍ତୁ ଭଲ ଲାଗିଲାନି ମୋତେ।
700 ଟଙ୍କା ୱେଷ୍ଟ।
700 ଟଙ୍କା ୱେଷ୍ଟ, କିନ୍ତୁ ଭଲ ବି ଲାଗିଲାନି।
କଫିଟା ଭଲ ଲାଗିଲେ ପଇସା ଉଠିବ।
ସେମିତି ଲାଗିଲାନି କଫି।
ନା କଡ଼ୁଆ ଥିଲା ନା କ'ଣ, ଓଲଟି ଖାଲି ଗୁଡ଼ା ମାନେ ଯୋଉ ଫେପଲ ଗୁଡ଼ା ପିଲା ଭଳିଆ ଲାଗିଲା ଉପରୁ ନା।
ସେଇଟା ହିଁ ବେଶୀ ଦେଇ ଦେଇଥିଲେ ଫୋମ୍।
ହଉ, ଚାଲ ଖାଇଦେବା। ମେନ୍ କୋର୍ସରେ ଆସିଲା ରୁମାଲି ରୁଟି, ଅଣ୍ଡା ତଡ଼କା, ଗୋଟେ କ'ଣ ଚିକେନ୍ ଭର୍ତ୍ତା। ଚାଲ ଗାଇସ୍, ଖାଇ ଚାଲ। ହୁଁ, କ'ଣଟା କ'ଣ?
ଚିକେନ୍ ଭର୍ତ୍ତାଟା ଖା। ହୁଁ, ବଢ଼ିଆ ଲାଗୁନି ଭର୍ତ୍ତାଟା? ଭଲ ଲାଗୁଛି। ଲଙ୍କା କମ୍ବିନେସନଟା ଆହୁରି ମସ୍ତ।
ଶୁଣ ତ ଗାଇଜ୍, ଦେଖନ୍ତୁ, ଆପଣମାନଙ୍କ ପ୍ରିୟ ବିଶ୍ୱରୂପା ଗୋଟେ ଚ୍ୟାଲେଞ୍ଜ ନେଇଛନ୍ତି ଯେ
ମାନେ ଖାଇସାରିଲା ପରେ ଏମିତି ମୁଁ ଲେମ୍ବୁ ଖାଇଦିଏ, ହଜମ ହେଇଯିବ।
ଯେଉଁଟାକି ଆମ ପାଇଁ ଚ୍ୟାଲେଞ୍ଜ। ଭାଇ, ମୁଁ ତ କେବେ ଖାଇପାରିବିନି। ତ ତାଙ୍କର ଯେଉଁ ସ୍ପେଶାଲ ଟ୍ୟାଲେଣ୍ଟ, ସେ ଆଜି ଆପଣମାନଙ୍କୁ ଦେଖେଇବେ। ଖାଅ, ଖାଅ, ଖାଅ ବିଶ୍ୱରୂପା।
ଆଖି ବନ୍ଦ କରିବି, ଆଖି ବନ୍ଦ କରିବି।
ଭାଇ।
ଆଖି ବନ୍ଦ କରିବି ଜମା।
ଗୋଟା ଖାଇକି।
Special talent. ଓଫ୍।
ହେଇ, ଆମେ ଥକି ଯାଇଛୁ, କୁହ।
ଆମେ ଥକି।
ଆଜିର ଦିନ କେମିତି ଲାଗିଲା କୁହ।
ବହୁତ ହେକ୍ଟିକ୍।
ହେକ୍ଟିକ୍ ମାନେ
ଦିନ କଣ ଯେ, ଦିନ କଣ, ତାଙ୍କର ତ ଦିନ ସାରା ପଡି।
ମୁଁ ଗୋଟେ କଥା କହିନି, କହୁଛି। ଏ ଦି ଜଣ ହଉଛନ୍ତି ଇଏ ଆଉ ସିଏ।
ଇଏ?
କୁଆଡ଼େ ସିଏ ସିଏ ଏ ଦି ଜଣ ହଉଛନ୍ତି ଡକ୍ଟର, ଫିଜିଓଥେରାପିଷ୍ଟ। ସିଏ ହେଲା ଡକ୍ଟର, ସେଥିପାଇଁ ତାଙ୍କ ପାଖରେ ଜମା ବି ସମୟ ନାହିଁ। ସିଏ ଯାଉଛନ୍ତି ପେସେଣ୍ଟ ଦେଖିବାକୁ, ପୁଣି ଆସୁଛନ୍ତି। ଆସିକି ଆମକୁ ମୁଭି ନେବେ ବୋଲି କହିକି ଭଣ୍ଡେଇ ଦେଲେ। ଲାଷ୍ଟକୁ ନେଇକି କ'ଣ ଦ କ୍ୟାଫେ ହେଭେନରେ ଖୁଏଇଲେ, ଦ କ୍ୟାଫେ ହେଭେନରେ ଖୁଏଇଲେ, କଫି ପିଆଇଲେ, ତାପରେ ଆଣି ଚାନ୍ସେଲରରେ ଖୁଏଇଦେଲେ, ସରିଗଲା ଦିନ, ସରିଗଲା।
ଆମେ କିଛି ପାଇନୁ।
ସବୁ ଇଏ ଦେଇଛି।
ସ୍ପନ୍ସର କରିଛି, ବିୟୁଟି ଦେଇଛି ସବୁ।
ବେକାରିଆ କଥା ସବୁ।
ଆଜିର ପାର୍ଟି ପୁରା ବିଶ୍ୱରୂପା ତରଫରୁ। ଆମେ ଆମର
ଟେଟ୍ରେ ନବୁ ତାର ଫରମାଇଶ।
ବୁଲବୁଲିଆ 3।
ବୁଲବୁଲିଆ 2 ବି ଆମେ ଯାଇଥିଲେ ମିଶିକି, ପୁଣି ବୁଲବୁଲିଆ 3 ବି ଯିବା।
ମିଶିକି ଯାଇଥିଲୁ ଆମେ।
ଆମର କିଛି କଣ୍ଟ୍ରିବ୍ୟୁସନ ଆଜିର ନାହିଁ।
କିଛି ନାହିଁ, ଟୋଟାଲ ସବୁ।
ଓହୋ, ସେଇଟା ଛାଡ଼, ତମେ କୁହ କି ଆମକୁ କାହିଁକି ଭଣ୍ଡେଇକି ରଖିଲ ଦି ଭଉଣୀଙ୍କୁ?
ଆମେ ଭଣ୍ଡେଇନୁ। ଆକ୍ଚୁଆଲି ଆମେ ଯେତେବେଳେ ଆସିଲୁ, ଅଲରେଡି ମୁଭିଟା ଗୋଟେ ଘଣ୍ଟା ପଳେଇ ସାରିଲାଣି।
ସେଇଟା ମାନେ କଣ କହିଲ, ନାକଟା ଏମିତି ଧରିବେନି।
ମୁଁ ଗେଲୁକୁ ସେଥିପାଇଁ କହୁଛି କି ତୁ ଭୁଲି ଯା, ତୁ ସଜ ହ, କିନ୍ତୁ ତୁ ଭୁଲି ଯା, ଆମେ ଯାଇପାରିବାନି।
ଛୋଟ ପିଲା ପରା, କହିଲି ମୁଁ ଯାଇକି ମୁଁ କେମିତି ଦେଖେଇବି?
କାଳେ ନେଇ
ମୁଁ ଗୋଟେ ପୁଣି ପ୍ଲାନ୍ ଭାବିଲି, ବାଟରେ ଗଲେ ଆଗ ଗୋଟିଏ ରୋଲ କରିବି। ଆରେ ଆମେ ଯାଇଥିଲୁ ସିଆ ପାଖକୁ, ଗଲାବେଳେ ସେମାନେ କହିଲେ ମୁଭି
ଇଏ ମତେ କହୁଛି, ଇଏ ମତେ କହୁଛି, ଆଉ ଯିବା, ଶୁଣ, ପୁରା ପ୍ଲାନିଂ ରେଡି, ଆମେ ଯିବା, କହିବା ଆଜି ମୁଭି କ୍ୟାନସେଲ ହେଇଯାଇଛି।
କ୍ୟାନସେଲ ହେଇଯାଇଛି, ସାଇକ୍ଲୋନ ପାଇଁ ମୁଭି କ୍ୟାନସଲ ହେଲା। ତାକୁ ବୁଝେଇଦବା। ମୁଁ କହିଲି କାଳେ ବୁଝିଦବ, ଆହୁରି ମରିଗଲା ଭଳିଆ ଲାଗିବ। ଆଉ କିଛି କହିବନି, ସଂସାରରେ ତାକୁ ଇଏ କରିବି।
ମୁଁ ଜାଣିଥିଲି କି ଆମେ ଯାଇପାରିବାନି ବୋଲି, cancel।
ଗୋଟେ ମୁହଁ ଗେଲୁ ମୁହଁ ଏମିତି ଗୋଲ, ଏମିତି ଏମିତି ଆମ ସହିତ କଥା ହେଲେ। ହଉ ଚାଲ ଖାଇକି ଫଟୋଟା। ତାପରେ ଆମେ ଯୋଉ ଗଲୁ ତ ହେଭେନ, ସେଠି ହେଭେନ ଜାଗାରେ ହେଲ୍ ଫିଲ୍ ହେଲା ଆମକୁ।
ସତରେ ସେଠି ଭଲ ନଥିଲା।
ଭଲ, ଭଲ।
ଆମ୍ବିଏନ୍ସ ଭଲ, ହଁ, ଆମ୍ବିଏନ୍ସ ଭଲ।
କିନ୍ତୁ ବହୁତ
ଆସ୍ଥେଟିକ୍
ମାନେ କିନ୍ତୁ ବହୁତ କ୍ଲମଜି ଜାଗା। ମାନେ
ଛୋଟ ଛୋଟ, ବହୁତ ଛୋଟ।
କ୍ଲମଜି, କ୍ଲମଜି, you know clumsy?
ହଁ, ଜାଣିଛନ୍ତି ସମସ୍ତେ।
ଜାଣିନୁ କ୍ଲମଜି, ସେ କେବେ ହେଲା ଫୋନ କରିବ ତତେ ନା।
ବହୁତ ହିଁ ଛୋଟ।
ଦେଇଦେବୁ ହେଲା।
ମାନେ ଏଇଠି ଜଣେ ବସିଥିଲେ, ଇଏ ଯାହା କଥା ହଉଥିବ ସେପଟିକି ଶୁଭିବ।
ହଁ, ଆମକୁ ଟିକେ ସ୍ପେସ୍ ଦରକାର ନା, ଆମେ ଯେମିତି ମେଣ୍ଟାଲିଟିର, ଆମେ ଯେମିତି
ଖୋଲିକି ହସି ପାରିବାନି, ମାନେ
ଅନ୍ତର୍ଗତ ଲାଗିବ।
ହେଇପାରିବନି।
ସାମ୍ନା ଲୋକ ପ୍ରାଇଭେସି ସେଇଭଳିଆ।
ପ୍ରାଇଭେସି ନଷ୍ଟ
ସେଥିପାଇଁ ଆମକୁ ସେଠି ମାନେ କମ୍ଫର୍ଟେବଲ ଫିଲ୍ ହେଲାନି, ଆମେ ଖାଲି କଫି ପିଇ ଦେଇ ପଳେଇ ଆସିଲୁ, ଭଲ ଲାଗିଲା।
କମ୍ଫର୍ଟେବଲ ମାନେ ତମକୁ ସେଠି ମେଣ୍ଟେନ୍ କରିବାକୁ ପଡିବ ଆଉ କଣ?
ବ୍ଲଗ ଏଣ୍ଡ କରିବା ପୂର୍ବରୁ କୁହ, ଏବେ ଆମ ରାତି ପ୍ଲାନଟା କଣ?
ଏବେ ଆମ ରାତି ପ୍ଲାନ୍ ହେଉଛି
ଆମେ ଦେଖେଇଦବା ଥରେ।
ଲାଷ୍ଟକୁ ଦେଖେଇକି ସର୍ଟ ଛୋଟଟା ଗୋଟେ ଦେଖେଇକି ଗୋଟେ ହାଲକା vlog, କିନ୍ତୁ ଆମେ ଏବେ ଥିଏଟର ବନେଇବୁ ଆମର ସବୁ।
କ୍ଲିପଟା ଗୋଟେ ମୁଁ add କରିଦେବି, ହଁ। କଣଟା ରାତି ଏଠି ହୋମ୍ ଥିଏଟର ବନେଇବି।
ଥିଏଟର ବନିକି ଭୁଲ ଭୁଲେଇଆ।
ବୁଲ ବୁଲେଇଆ ଦେଖିବୁ।
ୱାନ୍ ଦେଖିବା।
ସିଏ 5:30 ଯାଇ ଢୋଳେଇବ, ମୁଁ ରାତି 11ଟା ପରେ।
ମୋର ପୁଣି କାଲି କଲ୍ ଟାଇମ୍ ଅଛି ସାଢ଼େ 5ଟା।
ସାଢ଼େ 5ଟାରେ ଯିବ ହେଲା, ତାକୁ ଦେଖିକି ଉଠିବା ବୋଲି ତାକୁ ଡାକି ଡାକି ନେଇକି ଆସିଲେ।
ଆମ
ରାତିରେ ଭୁଲ ଭୁଲେଇଆ ଦେଖିବା।
ନା ନା, ମୋର ଗାଡ଼ି ଆସିଲେ ଫୋନ୍ କରିଦବ।
6ଟା।
ଆମର କଲ୍ ଟାଇମ୍ 6ଟା।
ମୋର ଗାଡ଼ି ଆସିଲେ ଫୋନ୍ କରିଦବ।
ରାତି 11ଟା। ଆମର କଲ୍ ଟାଇମ୍ 6ରୁ ରାତି 11। ହଉ ତମ କହ ସମସ୍ତଙ୍କୁ, ଆମର ଖାଲି ଲାଷ୍ଟ ବୁଲବୁଲିଆ ସେଟଅପଟା ଦେଖିବେ, ତାପରେ ଆମେ ଶୋଇପଡୁ, ସେଇଠି ଶୋଇପଡ଼ିବେ।
ହଁ, ସେ ଯାହା ବି ହଉ। ଆମର ଲାଷ୍ଟ, ପ୍ଲିଜ୍ ଲାଷ୍ଟ ଯାଏଁ ଆପଣମାନେ ଭିଡ଼ିଓ ଦେଖିବେ, ଆଉ ମୁଁ ଲାଷ୍ଟ ସେଟଅପ୍ଟା ବି ଦେଖେଇବି, ଆମର ପୁରା ହୋମ୍ ଥିଏଟର ଏଠି କେମିତି କ'ଣ ହେବ ସବୁ ଦେଖେଇବି। ଲାଷ୍ଟକୁ ଟିକେ ନାକୁ କ୍ଲିପ୍ସ ଦେଖେଇକି ମୁଁ ରଖିଦେବି।
ଆଉ ଏବେ ଖାଇକି ଆସି ହାଲିଆ ମାରୁଛୁ, ମାନେ ପାଣି ପିଇଥିଲୁ। ତାପରେ ଏବେ ଚେଞ୍ଜ ଚାଞ୍ଜ କରିକି ନାଇଟ୍ ଡ୍ରେସ୍ ଆସି ବୁଲବୁଲିଆ ଥିଏଟର ରେଡି କରି ଗୋଟେ ଛୋଟ ଏଣ୍ଡ ଦେଖି, ତାପରେ who end the YouTube vlogs Biswarupa ଏମିତି କହିକି ଏମିତି କରିଦେବେ।
ଥିଏଟର ready କରି। ରୁହ, ଏଇଟା ଗୋଟେ ଫଟୋ ନେଇଯିବା। ତାପରେ
ଗୁଡ୍ ନାଇଟ୍ ଲେଖିବେ ହେଲା।
ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ
Don't forget to like,
share,
subscribe.
Bye.